ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ଡ୍ରାଇଭର ଫେରାର। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ କାଠ ମାଫିଆଙ୍କ ରାଜୁତି ବଢ଼ି ଉଠୁଥିବା ବେଳେ ସେତିକି ଜୋରରେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି କରି କାଠ ମାଫିଆଙ୍କ ନିଦ ହଜାଇ ଦିଆଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବନ ବିଭାଗ ଅଧିକାରୀ ରଞ୍ଜିତ ମହାନ୍ତିଙ୍କ ନେତୃତ୍ୱରେ ଗତ ସଞ୍ଜବେଳେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଖବର ପାଇ ମାର୍କୋଣାରୁ ଭଦ୍ରକ ଆସୁଥିବା ବେଳେ ଏରଡ଼ା ଛକ ପାଖରେ ପିକଅପ୍ ଭ୍ୟାନ୍ଟି ଧରାପଡ଼ିଲା, କିନ୍ତୁ ଡ୍ରାଇଭର ଫେରାର ହେଇଗଲା। ମାର୍କୋଣାଠାରୁ ଆସୁଥିବା ଟାଟା ଏସି ଭ୍ୟାନ୍ ଗାଡ଼ି ନମ୍ବର OR 22E 7158କୁ ଅଟକାଇଥିଲେ। ସେଥିରେ କାଠ ଥିବା ଦେଖିବାକୁ ପାଇଥିଲେ। ପରେ ଭଦ୍ରକ ବନ ବିଭାଗ କାର୍ଯ୍ୟାଳୟକୁ କାଠ ବୋଝେଇ ଟାଟା ଏସି ଗାଡ଼ିକୁ ଜବତ କରିବାରେ ସକ୍ଷମ ହୋଇଥିବା ସୂଚନା ମିଳିଛି। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ରଣଜିତ ମହାନ୍ତି, ରେଞ୍ଜ ଅଫିସର, ଭଦ୍ରକ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ।
କ'ଣ ଘଟଣା ହେଇଥିଲା ପରଦିନ?
ପରଦିନ ହେଇଥିଲା, ଆମେ ହଠାତ୍ ଗୋଟେ ଖବର ପାଇଲୁ, ଗୋଟେ ଗାଡ଼ି କିଛି କାଠ ଲୋଡ଼ କରିକି ମାର୍କୋଣା ଆଡ଼ୁ ଭଦ୍ରକ ଆଡ଼କୁ ଆସୁଛି। ଆମେ ସେ ଅନୁସାରେ ଯେହେତୁ ମାର୍କୋଣା ଆଡ଼ୁ ଭଦ୍ରକ ଆସୁଛି, ଆଉ ଯେଉଁ ଲୋକେସନକୁ ଯିବ ସେଥିପାଇଁ ବିଭିନ୍ନ ରୁଟ୍ ଅଛି। ଆମେ ସେଥିପାଇଁ ସବୁ ପ୍ରକାର ରୁଟ୍ରେ ଆମର ଷ୍ଟାଫ୍ ଦୁଇ ଜଣ ତିନି ଜଣ ଲେଖାଏଁ ଗ୍ରୁପ୍ କରିକି ସବୁ ରୁଟ୍ ଗୁଡ଼ାକ ଜଗି ଦେଇଛୁ। ପ୍ରାୟ ସନ୍ଧ୍ୟା ପାଖାପାଖି ସେ ଗାଡ଼ିଟି ଆମର ଏରଡ଼ା ଛକ ପାଖରେ ସେ ଗାଡ଼ିଟିକି ଆମେ ଧରିଲୁ। ଭେରିଫାଏ କଲା ପରେ ତାର ଯେଉଁ ଡ୍ରାଇଭର ଏମିତି ସବୁ ଯେଉଁଠି ପଳେଇଲେ ଏବଂ କେହି ବି ସେଠି ଡିମାଣ୍ଡ କଲେନି ଯେ କାହା କାଠ କି କ'ଣ କାହା କାଠ। କିନ୍ତୁ ଗାଡ଼ିଟିକି ଆମେ ସିଜ୍ କରି ଆମ କ୍ୟାମ୍ପସ୍ ଭିତରକୁ ନେଇ ଆସିଛୁ। ସେଇଟା ଆମେ ଏବେ ଅବଜରଭେସନ୍ ରଖିଛୁ। ତାପରେ ଆମର ଭେରିଫିକେସନ୍ ଇଏ ସରିଲା ପରେ
ଗିରଫ କେତେ ଜଣ?
କେହି ଗିରଫ ହେଇନାହାନ୍ତି, ଗାଡ଼ି ଛାଡ଼ି ଦେଇ ପଳେଇଲେ।
କେତେ ମୂଲ୍ୟ ହେବ?
ମୂଲ୍ୟ ତଥାପି 20 ହେଲେ।